ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ମାମଲାରେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଅନୁଭବ। ଦୁଇ ସହଯୋଗୀଙ୍କ ସହିତ ହାଜର ହୋଇଛନ୍ତି ଅନୁଭବ ମହାନ୍ତି। ସହଯୋଗୀ ସୁଜିତ ଦଳେଇ ଓ ଖଗେନ୍ଦ୍ର ସାହୁ ମଧ୍ୟ ହାଜର ହୋଇଛନ୍ତି। କୋର୍ଟରେ ହାଜର ହୋଇଛନ୍ତି ଅନୁଭବ। ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ମାମଲାରେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି ଅନୁଭବ। ଦୁଇ ସହଯୋଗୀଙ୍କ ସହିତ ହାଜର ହୋଇଛନ୍ତି। ସହଯୋଗୀ ସୁଜିତ ଦଳେଇ ଓ ଖଗେନ୍ଦ୍ର ସାହୁ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଆଉ ବିଭୂତି, କୋର୍ଟରେ ହାଜର ହୋଇଛନ୍ତି ଅନୁଭବ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯଦି ଦେଖିବେ ଏ ଯୋଉ ମାମଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ହୋଇଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ଯାତନା ଘଟଣାରେ ସେ ପୁରୀଘାଟ ଥାନାରେ ଯୋଉ ମାମଲା ଦାୟର କରିଥିଲେ, ସେ ମାମଲାରେ ଶୁଣାଣି ଆରମ୍ଭ ହେଇଛି ଏବଂ ସ୍ୱତନ୍ତ୍ର ଜେଏମଏଫସି କୋର୍ଟ, ଯାହାକି ଏମପି ଏବଂ ଏମଏଲଏ ବା ପୂର୍ବତନ ଏମପି ଏମଏଲଏଙ୍କ ପାଇଁ ଉଦ୍ଦିଷ୍ଟ କୋର୍ଟ, ସେ କୋର୍ଟରେ ଆଜି ମାମଲାର ଶୁଣାଣି ଆରମ୍ଭ ହେଇଛି, ଯୋଉଥିରେ କି ପୂର୍ବତନ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ ତିନି ଜଣ ଯାକ ହାଜର ହେଇଛନ୍ତି ଏବଂ ସେମାନେ ତାଙ୍କର ପକ୍ଷ ରଖିବେ। ସାକ୍ଷ୍ୟ ଗ୍ରହଣ ଆରମ୍ଭ ହବ ଏବଂ ଏଥିରେ ଯୋଉମାନେ ସାକ୍ଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରିବେ ଜେଏମଏଫସି। ଏବଂ ଯାହା ଅଭିଯୋଗ ରହିଥିଲା ଯେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା ବର୍ଷା ପ୍ରିୟଦର୍ଶିନୀଙ୍କୁ, ଏବଂ ପୁରୀଘାଟ ଥାନା ପୋଲିସ ଆଇପିସିର 498 କ, 341, 506 ଏବଂ 34 ଦଫାରେ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏବଂ ଏହା ଏନେଇ ପୂର୍ବରୁ ଏହି ସ୍ୱତନ୍ତ୍ର ଜେଏମଏଫସି କୋର୍ଟରେ ଚାର୍ଜ ଫ୍ରେମ୍ ମଧ୍ୟ ହେଇଥିଲା। ତିନି ଜଣ ଯାକ ଅଭିଯୁକ୍ତ ସୁଜିତ ଦଳେଇ, ଖଗେନ୍ଦ୍ର ସାହୁ ଏବଂ ଅନୁଭବ ମହାନ୍ତି କୋର୍ଟରେ ହାଜର ହେଇଥିଲେ ଏବଂ ତାଙ୍କର ଚାର୍ଜ ଫ୍ରେମ୍ ପରେ ଏ ମାମଲାର ଶୁଣାଣି ଆରମ୍ଭ ହେଇଛି। ଏବଂ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଯେ ଯେତେବେଳେ କୌଣସି ଏମଏଲଏ, ଏମପି କିମ୍ବା ପୂର୍ବତନ ଏମପି ଏମଏଲଏଙ୍କର ମାମଲା ହବ, ତାହା ତ୍ୱରିତ ଶୁଣାଣି ହବ ଏବଂ ସେ ଦୃଷ୍ଟିରୁ ଏ ମାମଲାର ଶୁଣାଣି ଆରମ୍ଭ ହେଇଛି। ତେବେ ଶୁଣାଣି ପରେ ଆଜିର କଣ ଅପଡେଟ ତାହା ଆମେ ଦର୍ଶକଙ୍କୁ କହିପାରିବା, କିନ୍ତୁ ଏବେ ତିନି ଜଣ ଯାକ ଅଭିଯୁକ୍ତ କୋର୍ଟରେ ହାଜର ହେଇଛନ୍ତି ଏବଂ ହାଜର ହେଇକି ତାଙ୍କର ପକ୍ଷ ରଖିବାକୁ ତାଙ୍କୁ ସୁଯୋଗ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ଏନେଇ ଅନ୍ୟ ଅପଡେଟ ମଧ୍ୟ ଆସିଲେ ଆମେ ଦର୍ଶକଙ୍କୁ କହିବା ଯେ କଣ ଆଜିର ଶୁଣାଣିରେ ହେଲା ଏବଂ କିଏ ଏଇ ଘଟଣାରେ, ଯାହା ବର୍ଷା ପ୍ରିୟଦର୍ଶିନୀଙ୍କୁ ଯୋଉ ନିର୍ଯାତନା ଦିଆଯିବା ଘଟଣା, ଯାହାକି ସେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ, ସେ ନେଇ କାହାର କଣ ପକ୍ଷ ରହିଲା ଏବଂ ଏ ମାମଲା ଆହୁରି କିଛି ଦିନ ମଧ୍ୟ ଚାଲିବ ବୋଲି ଯାହା ଆଶା କରିବା। ଏବଂ ଏଥିରେ ଯୋଉମାନେ ସାକ୍ଷୀ ସବୁ ଅଛନ୍ତି ସେମାନେ ସାକ୍ଷୀ ଆସିବେ ଏବଂ ଭବିଷ୍ୟତରେ ପୁଣି ବର୍ଷା ନିଜେ ଉପସ୍ଥିତ ହେଇକି ତାଙ୍କର ପକ୍ଷ ରଖିବେ। ତେଣୁ ଆଜିର ଅପଡେଟ ହଉଛି ଯେ ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ସହଯୋଗୀ ତିନି ଜଣ ଯାକ କୋର୍ଟରେ ହାଜର ହେଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।